ଏତେ ଭଲ କାଇଁ ପାଇଲୁ ତୁ, ହୃଦୟକୁ ଏତେ ଛୁଇଁଲୁ ତୁ, ଛାତି ତଳେ ମୋର ହେଲା ହଲଚଲ, ହାୟ ତୋ ପ୍ରେମ ଗଜଲ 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 ଗଜଲ।
ବାह, ବଢିଆ ହେଇଥିଲା ଲିପି, ତମେ ବହୁତ ବଢିଆ ଗାଉଛ। କିନ୍ତୁ ଲିପି, ଗୀତ ଯେତେବେଳେ ତମେ ଶୁଣ, ତମକୁ ଆକ୍ଚୁଆଲି ଏଇ ଗୀତରେ କଣଟା ଭଲ ଲାଗେ?
Thank you so much.
ମାନେ ଭଏସ ନା ମ୍ୟୁଜିକ ନା କଣ ଭଲ ଲାଗେ?
ମତେ ଭଏସ ବହୁତ ଭଲ ଲାଗେ। ଆପଣ ଜାଣିପାରୁଥିବେ ଏଇଟା କାହା ଭଏସ।
ନାଇଁ, ଅବଭିୟସଲି ଯୋଉ କଥା ଆପଣ କହିଲେ, କିନ୍ତୁ ମାନେ ଆକ୍ଚୁଆଲି ଗୀତରେ ତମେ ପ୍ରଥମେ ସିଙ୍ଗରକୁ, ମାନେ ମତେ ଯେମିତି ମୁଁ ଗୀତରେ ଫାର୍ଷ୍ଟ ମ୍ୟୁଜିକକୁ, ମାନେ ମତେ ବିଟ୍ ଭଲ ଲାଗେ, ମୁଁ ତାପରେ ଆସେ ସିଙ୍ଗର ଭଲ ଲାଗନ୍ତି, ବଟ୍ ଫାର୍ଷ୍ଟ ମୁଁ ଟିକେ ବିଟ୍କୁ ଚିହ୍ନେ। ସେମିତି ତମେ ଆଗ କୋଉଟା ଦେଖ?
ମତେ ପ୍ରଥମେ ସିଙ୍ଗର ହିଁ ଭଲ ଲାଗନ୍ତି, କାହା ଭଏସର ଗୀତଟା, ତାପରେ ହିଁ ମତେ ଗୀତଟା ବହୁତ ପସନ୍ଦ ହୁଏ। ବିଜୟଲକ୍ଷ୍ମୀ, ଯେମିତି ଆପଣ ଜାଣିଥିବେ, ବର୍ତ୍ତମାନ ଓଲିଉଡ ଇଣ୍ଡଷ୍ଟ୍ରିରେ ନୂଆ ଷ୍ଟାଇଲର ଗୀତ ଭେଟି ଦେଇ ଚହଳ ସୃଷ୍ଟି କରିଛନ୍ତି କି ଆପଣ ଜାଣିପାରୁଥିବେ, ସେ ହେଉଛନ୍ତି ମ୍ୟୁଜିକ୍ ଡିରେକ୍ଟର ପ୍ରେମାନନ୍ଦ। କିଛି ସମୟ ପୂର୍ବରୁ ଆମେ ଯୋଉ ଗୀତଟି ଗାଉଥିଲୁ, ତ କାହା ଗୀତ ଆପଣ ଗେସ୍ କରିପାରୁଥିବେ, ସେଥିରେ ସିଙ୍ଗର କିଏ ଅଛନ୍ତି?
ୟେସ୍।
ସେ ହେଉଛନ୍ତି ହ୍ୟୁମାନ ସାଗର ଏବଂ ଦୀପ୍ତିରେଖା।
ତ ଆମ ସହିତ ଆଜି ତିନି ଜଣ ଯାକ ରହିଛନ୍ତି, ଏ ପ୍ରେମାନନ୍ଦ ରହିଛନ୍ତି, ହ୍ୟୁମାନ ସାଗର ରହିଛନ୍ତି ଆଉ ଦୀପ୍ତିରେଖା ରହିଛନ୍ତି। ଆପଣ ସମସ୍ତଙ୍କୁ ଆମର ଏଇ ସ୍ପେଶାଲ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ତ ଅବଭିୟସଲି ଆପଣମାନଙ୍କୁ ଦେଖିଲା ପରେ ମୁଁ କୋଉ ଗୀତ ଆଗ ଗାଇବି କି କୋଉ ଗୀତ ଆଗ ପଚାରିବି? ଏକ୍ଜାକ୍ଟଲି ଲିପି।
ଯେମିତିକି ହ୍ୟୁମାନ ସାଗରଙ୍କ ପ୍ରଥମ ଗୀତ ରହିଥିଲା ସମଥିଙ୍ଗ ସମଥିଙ୍ଗ ଟୁରେ, ସେଇ ଗୀତଟା ପ୍ରଥମେ ଆମେ ଶୁଣିବାକୁ ଚାହିଁବୁ,
ପ୍ରେମ ହେଇଯାଏ ରେ, ପ୍ରେମ ହେଇଯାଏ ରେ ବେଳେ ବେଳେ ମନ ତଳେ,
ଆଉ ଗୋଟେ ଗୀତ ଏବେ ବହୁତ ଚହଳ ପକେଇଛି ୟୁଟ୍ୟୁବରେ, ବହୁତ ଭିଉଅର୍ସ ବି ତାକୁ ଦେଖୁଛନ୍ତି, ତ ସେଇ ଗୀତ ବି ଆପଣ ଗାଇଛନ୍ତି, ଏ ଯେ ହଜାରେ ହୃଦୟ, ଯୋଉଟାକି ବହୁତ ପପୁଲାର ହେଇଛି।
ହଜାରେ ହୃଦୟ
ଆମେ ସେଇ ଗୀତକୁ ବି ଆସିବା, କିନ୍ତୁ ଆଉ ଗୋଟେ ଗୀତ ବି ବେଶ ଚହଳ ପକେଇଛି ଆଉ ମାନେ ପ୍ରେମାନନ୍ଦଙ୍କ ମ୍ୟୁଜିକରେ, ଯେ ତୋ ପ୍ରେମରେ ମୁଁ ପାଗଳ ହେଲି, ସେଇ ଗୀତ।
ପାଗଳ ହେଲି ଆଜି, ସେଇ ଗୀତଟି ବହୁତ ଚହଳ ସୃଷ୍ଟି କରିଛି, ତ ସେଇ ଗୀତଟି ପୁଣି ଥରେ ଆପଣଙ୍କଠୁ ଶୁଣିବା ପାଇଁ ଚାହିଁବୁ।
ତୋ ପ୍ରେମରେ ପାଗଳ ମୁଁ ଆଜି ଆଜି, ତୋ ପ୍ରେମରେ ଦିବାନା ମୁଁ ଆଜି।
ଏବେ କ'ଣ ଆପଣ ଦେଖନ୍ତୁ, ମ୍ୟୁଜିକ ଚାଲିଥିବ ତ ଗୋଟେ ଟାଇପ୍ର ମ୍ୟୁଜିକ, କିନ୍ତୁ ଆପଣଙ୍କର ଗୋଟେ ଅଲଗା ଅଲଗା ଥାଏ, ସେ ଡିଫରେନ୍ସଟା ଆପଣ କେମିତି ଆଣିପାରନ୍ତି?
ସବୁବେଳେ ଶବ୍ଦରେ ଥାଏ ସ୍ୱର, ଯେ ଯିଏ ଯେମିତି ଶବ୍ଦ ସେ ଶବ୍ଦକୁ ସ୍ୱରକୁ ଚେଷ୍ଟା କରେ ମୁଁ କରିବା ପାଇଁ। ଏବଂ ଧନ୍ୟବାଦ ଦେବି ଗୀତିକାର ବସନ୍ତରାଜ ସାମଲକୁ, ସେ ସେମିତି ଶବ୍ଦ ଦେଉଛନ୍ତି, ଲେଖୁଛନ୍ତି, ଯେଉଁ ଟ୍ରେଣ୍ଡି ଲେଖା, ଆଉ ଲେଖା ଯଦି ଟ୍ରେଣ୍ଡି ହେବ ତାହେଲେ କମ୍ପୋଜିସନ୍ କରିବା ପାଇଁ ତୁମକୁ ସେମିତି ପ୍ରକାର ସ୍ୱର ହେବ। ତେଣୁକରି ସେ ଗଜଲ ଗଜଲ ହେଉ ବା ତୋ ପ୍ରେମର ହେଉ, ପାଗଳ ହେଉ, ଯେକୌଣସି ଗୀତ ହେଉ, ତେଣୁ ସବୁବେଳେ ଲିରିସିଷ୍ଟଙ୍କୁ ପ୍ରାଧାନ୍ୟ ଦିଆଯିବ, କାରଣ ସେ ଯେତେବେଳେ ଶବ୍ଦ ଲେଖନ୍ତି ଛନ୍ଦଟା ତାଙ୍କ ପାଖରେ ହିଁ ଥାଏ। ସେ କେଉଁ ଛନ୍ଦରେ କେଉଁ ଶବ୍ଦକୁ କେମିତି ଲେଖୁଛନ୍ତି ସେଇଟା ତାଙ୍କ ପାଖରେ ଥାଏ। ତାଙ୍କ ଛନ୍ଦଟା ବୁଝିବା ହେଉଛି ଗୋଟେ ମ୍ୟୁଜିକ୍ ଡାଇରେକ୍ଟର କାମ। ଯଦି ତାଙ୍କର ଗୋଟେ ଲିରିସିଷ୍ଟର ଥାକ ବା ଛନ୍ଦ ବୁଝିଗଲା ତାହେଲେ ଗୀତ ଅଟୋମେଟିକ୍ ଭଲ ସ୍ୱର ହେବ।
ଆଜ୍ଞା ଆଜ୍ଞା। ଏବେ ଆପଣ ଗୋଟେ ନୂଆ ଟ୍ରେଣ୍ଡ ସେଟ୍ କରିଛନ୍ତି, ମାନେ ଫିଲ୍ମକୁ ଲୋକ ଚିହ୍ନନ୍ତୁ ନ ଚିହ୍ନନ୍ତୁ, ବଟ୍ ଗୀତ ହିଟ୍ ହଉଛି।
ପ୍ରକୃତରେ ମୁଁ କିଛି ଚେଞ୍ଜ କରିନି, ଚେଞ୍ଜ ଲୋକମାନେ ହେଇଛନ୍ତି। କାରଣ ଲୋକମାନେ ଯେତେବେଳେ ଯେଉଁ ଗୀତକୁ ଗ୍ରହଣ କରନ୍ତି ସେ ଗୀତକୁ ଭଲ ପାଇବା, ଯେଉଁ ଗୀତକୁ ଦିଅନ୍ତି ସେ ଗୀତ ଲୋକମାନଙ୍କ ପାଖରେ ପହଞ୍ଚେ। ତେଣୁ ଲୋକମାନଙ୍କର ଚଏସ୍, ଲୋକମାନଙ୍କ ଭଲ ପାଇବା ଆଉ ଗୋଟା ମାନେ ଅଜାଡ଼ି ହେଇ ପଡ଼ିଲା ଭଳିଆ ଲାଗୁଛି ମୋତେ। ୟଙ୍ଗ ଜେନେରେସନ୍କୁ ଲକ୍ଷ୍ୟ କରି ଗୀତ କରିବାକୁ ପଡ଼ିବ ଏବଂ ସେମାନେ ଆଜିକାଲି କେଉଁ ଟାଇପ୍ର ଗୀତ, ଆଜିକାଲି ତ ବହୁତ ବ୍ୟାଣ୍ଡ ସଙ୍ଗ ଚାଲିଛି, ସବୁ ସମସ୍ତେ ଗାଉଛନ୍ତି, କମ୍ପୋଜିସନ୍ ବି କରୁଛନ୍ତି। ତେଣୁ ତାକୁ କେଉଁ ୱେରେ ଦେଖନ୍ତୁ, ଯେହେତୁ ଆମେ ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ଛୋଟିଆ ଇଣ୍ଡଷ୍ଟ୍ରିରେ କାମ କରୁଛୁ, ଏ କାମ ଆମେ ଆଉ ପୁରା ସିଆଡ଼କୁ ପଳେଇଲେ ହେବନି। ମେଲୋଡ଼ିକୁ ରଖିକିରି କ'ଣ କରିହେବ, କେତେ ଏକ୍ସପେରିମେଣ୍ଟ କରିହେବ ଯେଉଁଟାକି ଲୋକ ଗ୍ରହଣ କରିବେ।
ଆଜ୍ଞା। କିନ୍ତୁ ଆଉ ଆପଣ ଏକ୍ସପେରିମେଣ୍ଟ କରନ୍ତି ଯୋଉଥିପାଇଁ କି ଲୋକ ଆପଣଙ୍କୁ ଗ୍ରହଣ କରୁଛନ୍ତି। ପ୍ରଥମେ ତ କହିବି ଦୀପ୍ତି, ଆପଣ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ତ ଗୋଟେ ଜିନିଷ ରହିଲା, ଆପଣ ଆକ୍ଟିଂ କରୁଥିଲେ, ପୁଣି ସଡନଲି ଗୋଟେ ସିଙ୍ଗିଂକୁ ଆସିଲେ, ଆଉ that two ମାନେ ଆପଣ ଟିକେ ଗାଉଥିଲେ ରୋମାଣ୍ଟିକ ସଫ୍ଟ ଗୀତ ଗାଉଥିଲେ, କିନ୍ତୁ ସଡନଲି ଯୋଉ ଠିଆ ପାଲା ଗୀତଟା ଆପଣ ଗାଇଲେ, ମାନେ
Thank you so much.
ସେଇଠି ଗୋଟେ, ହଁ, ନିହାତି ରୂପେ ଗୋଟିଏ କଥା, ଦୀପ୍ତି ହେଉଛନ୍ତି ଗୋଟେ ସାଇଲେଣ୍ଟ କ୍ୟାରେକ୍ଟରର ଝିଅ, ଏମିତି ମେଲୋଡି ସଙ୍ଗ କେମିତି ଗାଇଲେ?
ଫାର୍ଷ୍ଟ।
ସବୁ ଜାଗାରେ ମୋତେ ଯିଏ ଏଇ କ୍ୱେଶ୍ଚିନ୍ଟା କରନ୍ତି, ମୁଁ ସବୁବେଳେ କୁହେ ଯେ ସେଇଟା ମୁଁ ଗାଇନି। ମୋତେ ସାର୍ଙ୍କର ସେଇ ଯେଉଁ ଡିରେକ୍ସନ୍ ଆଉ କେମିତି ୱେରେ ଗାଇଲେ, ଗୋଟେ ଗୀତକୁ ପ୍ରେଜେଣ୍ଟ କଲେ ସେଇ ଗୀତଟା କମର୍ସିଆଲ ଟଚ୍ ହେବ, କାହିଁକିନା ମୁଁ ତା ପୂର୍ବରୁ କେବେ କମର୍ସିଆଲ ଗୀତ ଗାଇନଥିଲି। ମୁଁ ଫାଷ୍ଟରୁ ଗୀତରେ ହିଁ ଥିଲି, ଗୀତରୁ ପଳେଇଥିଲି ଆକ୍ଟିଂକୁ, ପୁଣି ଆକ୍ଟିଂରୁ ମାନେ ପୁଣି ଆସିକି ମ୍ୟୁଜିକ୍ରେ ରହିଲି।
ଆଚ୍ଛା,
ତ ସେଇ ଠିଆପାଲା ଟାଇମ୍ରେ ମୋର ମନେ ଅଛି, ମୋତେ ଯେତେବେଳେ ସାର୍ କହିଥିଲେ, ଗୀତ ଦେଇଥିଲେ, ମୋତେ କହିଥିଲେ ଯେ ତୁ ଶୁଣ ଗୀତଟି, ଗାଇପାରିବୁ କି ନାଇଁ କହ, ଯଦି ନ ଗାଇପାରିବୁ ଆମେ ଦେଖିବା। ମୁଁ କହିଲି ସାର୍ ମୁଁ ଗାଇପାରିବିନି ବୋଲି ତ କହିଲିନି, ମୁଁ କହିଲି ସାର୍ ମୁଁ ଯିବି, ଚେଷ୍ଟା କରିବି, ଯଦି ନ ହେବ ଆଉ କିଏ ଗାଇଦେବେ।
ଚେଷ୍ଟା।
କିନ୍ତୁ ମୁଁ ଯାହା ବି ଗାଇଛି ସାର୍ଙ୍କର ସେତିକି ଅବଦାନ ବହୁତ ହିଁ ରହିଛି, କାହିଁକିନା ମୁଁ କମର୍ସିଆଲ ଗୀତ କ'ଣ ହିଁ ଜାଣିନଥିଲି, ସେ ସେତିକି ପ୍ୟାଟର୍ନରେ ଗୁଏଇଛନ୍ତି।
ଆଚ୍ଛା, ଠିକ ଅଛି, ସେଇଟା ଟିକେ ଶୁଣିବୁ।
ଦିଲଟା ତୋର ସିଲା ସିଲା, ଓଠ ତୋର ଗିଲା ଗିଲା, ଦିଲଟା ତୋର ସିଲା ସିଲା, ଓଠ ତୋର ଗିଲା ଗିଲା, ସାରା ଦୁନିଆ ହେଲାଣି ହଲ୍ଲା। ସାର୍ଙ୍କର ଆମେ ଦୁଇ ଜଣ ବହୁତ ହି ଗୀତ
ବହୁତ ଗୀତ ଗାଇଛନ୍ତି।
ଆଜ୍ଞା,
ଯୋଉଟାକି ମାନେ ଆମେ ଦୁଇ ଜଣଙ୍କର ଯେତିକି ବି ଗାଇଛୁ ଲୋକମାନଙ୍କ ପାଖରେ ପୁରା ପହଞ୍ଚିଛି।
ଯେମିତିକି ଆପଣଙ୍କୁ ମାନେ ସଫ୍ଟ ଗୀତରୁ ଆପଣଙ୍କୁ ଠିଆପାଲା ଗାଇଦେଲେ, ମାନେ ମହାନ, ମୁଁ ତ ମାନିଗଲି।
ନିହାତି।
ସେମିତି ହ୍ୟୁମାନ ସାଗରଙ୍କୁ ବି ତ ନିହାତି ଭାବରେ ପ୍ୟାଟର୍ନ ତ ଚେଞ୍ଜ କରନ୍ତି ଆପଣ, ସେ କ୍ୱାଲିଟି ଆପଣଙ୍କ ପାଖରେ ଅଛି। ତେବେ ହ୍ୟୁମାନ, ଆପଣ ବି ଗୋଟେ ସଫ୍ଟ ସେଇ ରୋମାଣ୍ଟିକ ଟାଇପର ଗୀତ ଗାଉଥିଲେ।
ମୁଁ ପ୍ରଥମେ I was Sufi singer.
ହୁଁ ଆଜ୍ଞା।
ସୁଫି ଗୀତ ଗାଉଥିଲି, ଚିଲଉଥିଲି।
ହୁଁ
ସୋ ଆଉ ବହୁତ ପିଚ୍ରେ ଚିଲଉଥିଲି ଆଉ ମୋତେ ବହୁତ କଷ୍ଟ ବି ହେଉଥିଲା, because ସୁଫି ବହୁତ କମ୍ ଗୀତ ଆସେ। ସୋ ମୁଁ ଥରେ ସାର୍ଙ୍କୁ ପଚାରିଲି, ସାର୍ ମୁଁ କ'ଣ ଖାଲି ସୁଫି ଗୀତ ଗାଇବି? କହିଲେ ତୁ ବ୍ୟସ୍ତ ହନା, ଟାଇମ୍ ଆସିବ, ତରତର ହନା, ଧୀରେ ଧୀରେ ସବୁ ଗୀତ ଗାଇ ଚାଲ। ସୋ ମେନ୍ ଜିନିଷ ହେଉଛି ପାଖରେ ବସିବା, ଶିଖିବା। ଆଉ ମୁଁ ଯେତେବେଳେ ଷ୍ଟ୍ରଗଲ୍ କଲି, ମୋ ଭାଗ୍ୟ ବହୁତ ଭଲ ଥିଲା ଯେ ବାକି ସବୁ ସିଙ୍ଗର୍ସ ମାନେ ନଥିଲେ। ସାର୍ଙ୍କ ମାନେ ପାଖକୁ ମୁଁ ଯାହା ପାଇଛି, ବୋଧେ କେଉଁ ସିଙ୍ଗର ସେତିକି ଜିନିଷ ଶିଖିଥିବ।
ହୁଁ।
ତ ଆଜି ଯାହା ବି ଆପଣ ଶୁଣୁଛନ୍ତି, all because of that sitting, that learning process. ଯେଉଁ 3 ବର୍ଷ ଭିତରେ ଯାହା ବି ମୁଁ ଶିଖିଛି ତାର ଫଳ। ନହେଲେ ମୁଁ ମୋର ଭଏସ୍ ବି ଏତିକି ଟିକେ ଯେଉଁ ଆଟ୍ରାକ୍ଟିଭ୍ ରହୁଛି ସେଟା ବି ନଥିଲା, ବହୁତ ଛୁଆ, ଛୋଟ ଛୁଆ ଭଳିଆ ଥିଲା।
ତ ମାନେ ଯୋଉ କୁହାଯାଏ ତାକୁ ପଲିଶ କରାଯାଏ, ମଜି ଘଷିକି ଆପଣଙ୍କୁ ସେ ସେତିକି ଗୋଟେ ଇଏ କରିଛନ୍ତି।
ହଁ, ହଁ।
ଠିକ ଅଛି ହ୍ୟୁମାନ, ଆମେ ଆଗକୁ ବି ଆଲୋଚନା କରିବା ଆପଣମାନଙ୍କ ସହିତ, କିନ୍ତୁ ସବୁବେଳେ ଆଲୋଚନା ମଝିରେ ଗୋଟେ ବ୍ରେକ୍ ନବା ନିହାତି ଦରକାର। ତ ବ୍ରେକ୍ ତ ନବା, କିନ୍ତୁ ଡୁପ୍ଲିକେଟ୍ ଆଖି ଆଉ ଡୁପ୍ଲିକେଟ୍ ଓଠ, ମାନେ ଆଞ୍ଜେଲ ପ୍ରିୟା ଗୀତ ଶୁଣିକି ଗୋଟେ ବ୍ରେକ୍ ନବା।
ନିହାତି ଦରକାର।
ତାର ଡୁପ୍ଲିକେଟ ଫଟୋକୁ ଡୁପ୍ଲିକେଟ ଓଠ, ତାରି ପାଇଁ ହେଇଗଲେଣି ଲକ୍ଷେ ପୁଅ ନଷ୍ଟ, ତା I love you China ମାଲ ପୁରା ନକଲି।
ପ୍ରେମାନନ୍ଦ ସାର୍, ଆପଣଙ୍କୁ କୁହାଯାଏ ମ୍ୟୁଜିକ୍ ସାଇଣ୍ଟିଷ୍ଟ, କ'ଣ ପାଇଁ?
ଆକ୍ଚୁଆଲି ମୁଁ ଥରେ ଆମର ଚାନ୍ଦିପୁର ଯେଉଁ ବିନୟ ଦାସ ଯିଏ ଅଛନ୍ତି, ଚାନ୍ଦିପୁରର ଡାଇରେକ୍ଟର ଯିଏ ଅଛନ୍ତି, ଅବଦୁଲ କଲାମଙ୍କ ପୋଷ୍ଟରେ ଅଛନ୍ତି ସେ ଏବେ।
ଆଜ୍ଞା।
ସେଦିନ ଯେଉଁଦିନ ଗୋଟେ ମିଟିଂ ଥିଲା, ସାଇଣ୍ଟିଷ୍ଟ ମାନଙ୍କର ସବୁ ଥିଲା ସମ୍ମିଳନୀ ସେଦିନ ଅଲ୍ ଓଭର ଇଣ୍ଡିଆର। କହିଲେ ଆମେ ତ ପରୀକ୍ଷା ନିରୀକ୍ଷା କରୁଛୁ ଯାହା କ୍ଷେପଣାସ୍ତ୍ର ଯାହା ସବୁ, କିନ୍ତୁ ମ୍ୟୁଜିକ୍ର ପରୀକ୍ଷା ନିରୀକ୍ଷା କରୁଥିବା ବ୍ୟକ୍ତିଟି ଆମ ଗହଣରେ ଅଛନ୍ତି, ସେ ହେଉଛନ୍ତି, ମୁଁ ତାଙ୍କୁ ଆଜିଠାରୁ କହୁଛି ମ୍ୟୁଜିକ୍ ସାଇଣ୍ଟିଷ୍ଟ।
ଜିନିଷଟା ହଉଛି କି ଏତେ ମାନେ ସିଙ୍ଗର ଅଛନ୍ତି ଅଲିଉଡରେ, କିନ୍ତୁ ଆପଣ ହ୍ୟୁମାନ ଆଉ ଦୀପ୍ତି, ହଁ,
ଦୀପ୍ତିକୁ କାହିଁକି? ପ୍ରାୟ ସମୟ ଆପଣଙ୍କ ଗୀତ ଏହି ଦୁଇ ଜଣ ହିଁ ଗାଆନ୍ତି,
ଏଇଟା ମୋ ପାଇଁ ଡେଞ୍ଜର କରିଦେଉଛନ୍ତି ଆପଣ।
ନାଇଁ ନାଇଁ
This is not fair.
ମୁଁ ସେଥିପାଇଁ କହିଲି ଏଇଟା ବିବାଦ ହବନି।
ସେଇଟା କ୍ୱେଶ୍ଚିନ୍ ହିଁ ଠିକ୍ ନୁହଁ, କାହିଁକିନା ସମସ୍ତେ ସାର୍ଙ୍କର ଗାଉଛନ୍ତି।
ନାଇଁ ନାଇଁ, ଶୁଣନ୍ତୁ,
ନାଇଁ, ଗାଇଛନ୍ତି, କିନ୍ତୁ
କିନ୍ତୁ
ମୁଁ ସବୁ
ଆପଣଙ୍କର କାହିଁ ଫେଭରିଟ?
ବର୍ତ୍ତମାନ ଯଦି ଦେଖାଯିବ ଆପଣ ଅନେକ ଗୀତ ଗାଉଛନ୍ତି ସାର୍ଙ୍କର।
ହଁ ହଁ।
ହ୍ୟୁମାନ ଗୋଟେ ଗୀତ ଗାଇଥିଲା, ସେଟା ତାର ପ୍ରଥମ କମର୍ସିଆଲ ହିଟ୍ ହେଉଛି ଛାତିଟା ରଗଡ଼ି ଦେଲା,
ଛାତିରେ ରଖିଦେଲା
ହୁଁ, ସ୍ମାର୍ଟ ସିଟି ଝିଅ।
ସ୍ମାର୍ଟ
ସ୍ମାର୍ଟ ସିଟି। ମୁଁ ଯେତେବେଳେ କମ୍ପୋଜିସନ୍ କରିଥିଲି, ମୁଁ ହ୍ୟୁମାନ ପାଇଁ ବି ଭାବିନଥିଲି, ମୁଁ ଅଲଗା କାହା ପାଇଁ ଭାବିଥିଲି, କମର୍ସିଆଲ ଗୀତ ଯେଉଁମାନେ ଗାଉଛନ୍ତି।
ଆଚ୍ଛା।
ଯେତେବେଳେ ଥିଲା ଭୋରୁ ଭୋରୁ ସୁଟିଂ ହେବାର ଥିଲା, ମୁଁ ହ୍ୟୁମାନକୁ ରାତିରେ କହିଲି, ମୁଁ କହିଲି ତୁ ଟିକେ ସକାଳୁ ପଳେଇ ଆସିବୁ। ସାର୍ ହଁ, ମୁଁ କହିଲି ତାକୁ ଟିକେ ଡମିରେ ଗାଇଦେଲେ ସେ ସୁଟିଂ କରିବେ। ଏବଂ ସେ ଯେତେବେଳେ ଗାଇ ସାରିଲା, ମୁଁ ତାକୁ ଯେତେବେଳେ ଲିସନିଂ ପଠେଇଲି, ପଠେଇଲା ପରେ ମୁଁ ସେ ଗୀତକୁ ବାରମ୍ବାର ଶୁଣିଲି। ଶୁଣିଲା ପରେ ମୁଁ କହିଲି ମୋର ଏଇ ଭଏସ୍ ଦରକାର।
କିନ୍ତୁ ଯେମିତିକି ଗୋଟେ ଜିନିଷ ରହିଛି, ଠିଆପାଲା ଗୀତଟା ଯଦି ଆପଣ ଦେଖିବେ, ତାହେଲେ ଦୀପ୍ତିଙ୍କୁ କିଏ ଦେଖିଲେ ତ ମୁଁ ତ ପ୍ରଥମେ ବିଶ୍ୱାସ କରିପାରିଲିନି ସେମିତି।
ଆଉ ଗୋଟେ କଥା ମୁଁ ଖାଲି କହିବି, ମାନେ କିଛି ଫିଗରରୁ କିଛି ଜଣାପଡ଼େ ନା, ଇନର କ୍ୱାଲିଟିଟା ଯେ ବାହାରକୁ ଶୋ କରିବେ ସେମିତି କିଛି ନାହିଁ।
ଆଜ୍ଞା ଆଜ୍ଞା।
ମୁଁ ବହୁତ ଦାଢ଼ି ଫାଢ଼ି ଫ୍ରେଞ୍ଚ କରିକି ଏମିତି ସେଇ ନୋଳି ଫୋଳି ଲଗେଇକି ବସିଥିବି, ଦେଖିଲା ଗୀତ କିଛି ନାହିଁ, ଭଜୁ କି ନା ରାମ ନାମ କିଛି।
ନାଇଁ, ସେଇଟା ତ ଠିକ କଥା। ନାଇଁ, ମୁଁ ଦୀପ୍ତିଙ୍କୁ ଏତେ କହିଲି ନା, ଦୀପ୍ତି ରାଗିଯିବେ, ପୁଣି ମୋ ପଛରେ ବୁଲା କୁକୁର ଫୁକୁର ଲଗେଇଦେବେ, କାରଣ ସିଏ ଆପଣଙ୍କ ଯୋଉ ନୂଆ
ନାଇଁ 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 ନାଇଁ, ରାଗିବାର କିଛି ନାହିଁ।
ଗୀତଟି ଆସିଛି ଓଲେ ଓଲେ ଦିଲ ବୋଲେ, ବୁଲା କୁକୁର ଗୀତଟି, କଣ ଭାବିକି ଗୀତଟି ଆପଣ ବନେଇଲେ?
ହଁ ପଛରେ,
ନାଇଁ, ଆକ୍ଚୁଆଲି ସେ ହିରୋର ନାଁ ହେଉଛି କୁକୁର। ସେ ଯୋଉ ଓଲେ ଓଲେ ଦିଲ ବୋଲେ, ସେ ହିରୋର ନାଁ,
ମାନେ ସିଏ ଆହୁରି ଗୋଟେ ଇଣ୍ଟରେଷ୍ଟିଂ।
ଆଜ୍ଞା।
ଆଜ୍ଞା।
ହଁ, ସେ ହିରୋର ନାଁ କୁକୁର, ହିରୋଇନ ନାଁ ହେଉଛି ଶେଉଳ, ଆଉ ଗୋଟେ କ୍ୟାରେକ୍ଟର ନାଁ ଶାବୁଳ।
ଆଉ ଗୋଟେ ନା ହାତୀ, ତାଙ୍କର ଏଇ ସବୁ। ମୁଁ ଅଦ୍ଭୁତ ନା ଭାଇ, ଅଦ୍ଭୁତ ଲାଗିବ, କିନ୍ତୁ ଆମେ ଯେହେତୁ ନାଟକ ମାନେ ଡ୍ରାମା ଲୋକ, ଆମେ ସେଠୁ ହଟିବୁନି।
ଟିକେ ଗାଇ ଦିଅନ୍ତୁ, ସାର୍ କହିଲେଣି ମାନେ। ରବିବାରରୁ ସୋମବାର ତୁ ମୋର, ସୋମବାରରୁ ରବିବାର ମୁଁ ତୋର, ମତେ ଛାଡ଼ି ଯଦି ଆଉ କା ପଛରେ ମାରିବ ଚକ୍କର। ଆପଣ କଣ ଚାହୁଁଛନ୍ତି ସିଏ ସେଇଟା ବୁଝିପାରୁଛନ୍ତି ବା ଦୀପ୍ତି ବି ସେଇଟା ବୁଝିପାରୁଛନ୍ତି।
ଯଦି ଗୋଟେ ମ୍ୟୁଜିକ୍ ଡାଇରେକ୍ଟର କ'ଣ ଚାହୁଁଛନ୍ତି, ଯଦି ତାଙ୍କ କଥାଟାକୁ ଗୋଟେ ସାମ୍ନାରେ ଗୋଟେ ସିଙ୍ଗର ବୁଝିପାରିଲା ଯେ ମ୍ୟୁଜିକ୍ ଡାଇରେକ୍ଟର ସେ ହିଁ ଭଲ ସିଙ୍ଗର।
ଯୋଉ ଗୀତଟା ମୁଁ କହିଲି ଯେ ଲିପି ବଢିଆ, ମାନେ ସେ ଯୋଉ ନିଶ୍ୱାସ ତୁ ବିନା ମୋର ସେ ଗୀତଟା ଏତେ ଫିଲିଙ୍ଗସ ସହିତ ଆପଣ ଗାଇଛନ୍ତି ଯେ ମାନେ
ତୋ ବିନା ମୋର ଚାଲେ ନା। ତାକୁ ଭିଜୁଆଲାଇଜ ବି ସେଇ ହିସାବରେ କରାଯାଇଛି।
ଆପଣଙ୍କ ଗୀତରେ ଆମେ ଭିଜୁଆଲାଇଜ କରିପାରୁଛୁ ଯେ ସେଇଟା କେତେ ଦୁଃଖ ଗୀତ ହେଇଥିବ। ତ ସେଇଟା କେମିତି?
ବହୁତ କମ ସମୟରେ ସରିଥିଲା, 15 ଟୁ 20 ମିନିଟ୍ସରେ ସରିଥିଲା, କାହିଁକି ଷ୍ଟୁଡ଼ିଓରେ କେହି ନଥାନ୍ତି। ଅରୁଣ ମନ୍ତ୍ରୀ ସାର୍ ଲିରିସିଷ୍ଟ ଯେଉଁ ସେ ଥିଲେ, ସେ କହିଲେ ତୋ ଇଚ୍ଛା, ତୁ ଯା ଗାଉଛୁ ଗା। ମୁଁ ଗାଇଲି ମୋ ହିସାବରେ and I enjoyed the song.
Human ଦୀପ୍ତିଙ୍କ ପାଇଁ ଗୋଟିଏ କଥା, ଆପଣଙ୍କ ସାମ୍ନାରେ ପ୍ରେମାନନ୍ଦ ସାର୍ ଅଛନ୍ତି, ତ ଆପଣଙ୍କ ଗଡ୍ ଫାଦର ବୋଲି କହିବେ?
ମୁଁ ତ କହିବି।
ମୁଁ ତ ସବୁ ଜାଗାରେ ସାର୍ଙ୍କୁ ମୋ ଭଗବାନ ବୋଲି ମୁଁ ଡାଇରେକ୍ଟ କୁହେ, କାହିଁକି ନା ଗୋଟେ ମୋର ଗୋଟେ ଏମିତି ଜିଗଜାକ୍ ଲାଇଫରୁ ଗୋଟେ ଆଣିକି ପୁଣି ଥରେ ଗୋଟେ ଷ୍ଟାବିଲିଟି ମୋ ଲାଇଫରେ ଆଣିଛନ୍ତି, ତ ସେଇ କେବଳ ସାର୍ଙ୍କ ପାଇଁ ହିଁ ହେଇପାରିଛି। ନହେଲେ ମୁଁ କେବେ ହିଁ ଭାବିନଥିଲି ଯେ ମ୍ୟୁଜିକକୁ ପୁଣି ରିଟର୍ନ କରିବି, that B stand କରିବି ଓଡ଼ିଶାରେ, ମୋତେ ଲୋକମାନେ ଚିହ୍ନିବେ।
ତ ଲିପିଙ୍କର କିଛି ସମୟ ପୂର୍ବରୁ ଗୋଟେ ଫରମାଇଶ ଥିଲା ବଜରଙ୍ଗୀର ସେ ଗୀତ।
ବଜରଙ୍ଗୀ ଫିଲ୍ମର ସେଇ ଗୀତଟି, ଧୀମା ଧୀମା ଆଖି, ସେଇ ଗୀତଟି ପ୍ଲିଜ।
ମୁଁ ଗାଇବା ପୂର୍ବରୁ ଏହା କହିବି କି ମୋ ଜୀବନରେ 2 ଜଣ ଅଛନ୍ତି ସାର୍ଙ୍କ ସହିତ, mega star of Odisha Mister Anubhav Mohanty, he is also my godfather. ତ ମୋ ଉପରେ 2 ଜଣଙ୍କ ଆଶୀର୍ବାଦ ଅଛି। For that maybe I am what I am today and I am very lucky to have these
ମୁଁ ଆଉ ଗୋଟେ ଗୀତ ବି ମୋର ରିକ୍ୱେଷ୍ଟ ଅଛି, ମୁଁ ସେଇଟା ଆସିବି ପଛକୁ, କିନ୍ତୁ ଲିପିଙ୍କ ରିକ୍ୱେଷ୍ଟ।
କେବଳ ପ୍ରଥମେ ଏଇ ଗୀତଟି ଗାଇ ଦିଅନ୍ତୁ ସାରଙ୍କ ପ୍ରେଜେନ୍ସ।
ଧୀମା ଧୀମା ରାତି ମିଠା ମିଠା ସ୍ୱପ୍ନ କହେ କେତେ କଥା।
ହାୟ ତୋ ପ୍ରେମ ତୋ ପ୍ରେମ, ହାୟ ରେ ମତେ ମାରି ମାରି, ହାୟ ରେ ମତେ ମାରି ମାରି, ହାୟ ରେ ମତେ ମାରି ଦେଲା ରେ।
ଆପଣ ଏତେ ଗୀତ ଏମାନଙ୍କ ସହିତ କରିଛନ୍ତି, ଅନେକ ଗୀତ ଆପଣଙ୍କ ସହିତ ଏମାନେ ଗାଇଛନ୍ତି, ଆପଣଙ୍କୁ କୋଉ ଗୀତଟା ଭଲ ଲାଗିଥିବା, ମାନେ ନିଜେ ଯୋଉଟା କମ୍ପୋଜ କରିଛନ୍ତି ଆଉ ଆପଣଙ୍କୁ ଭଲ ଲାଗେ?
ମୁଁ ସତ କଥା କହିବାକୁ ଗଲେ ମୋତେ ଯେକୌଣସି ଗୀତ ଆପଣମାନଙ୍କ ପାଖରେ ପହଞ୍ଚିଛି ବା ସମସ୍ତଙ୍କ ମାନ ପାଖରେ ପହଞ୍ଚିଛି, ମୋତେ ଭଲ ନ ଲାଗିଲେ ହିଁ ପହଞ୍ଚିବନି। କାରଣ ମୁଁ ନିଜକୁ ଭଲ ଲାଗିଲେ ମୁଁ କାହାକୁ ଶୁଣେଇବି କି କାହାକୁ ଗୀତ ଶିଖେଇବି। ମୋତେ ଅପସନ୍ ପଚାରିଲେ ମୁଁ କିଛି କହିପାରିବିନି, ମାନେ ଗୋଟେ ଆଖୁ କିଆରିରେ ପଶିଲେ ଯାହା।
ଓକେ, ଆପଣଙ୍କ ପାଇଁ ସବୁ ସମାନ। ଆପଣ ମାନେ MBBS କରୁଥିଲେ ଯେତିକି ମୁଁ ଜାଣିଛି, ଡାକ୍ତରୀ ଲାଇନ ଅଲଗା ଆଉ ମ୍ୟୁଜିକ ଲାଇନଟା ଅଲଗା, ଦିଟାକ ଅଲଗା ଦିଗ, ମାନେ ଦିଟାର କମ୍ବିନେସନଟା ଭାରି ଡିଫିକଲ୍ଟ, କିନ୍ତୁ ମାନେ କେମିତି ହେଲା?
ଯେତେବେଳେ I left MBBS, ମା ବାପା ବହୁତ ଦୁଃଖ କରିଥିଲେ। ବାପା ମୋ ସହିତ କଥା ହେବାଟା ବନ୍ଦ କରିଦେଇଥିଲେ because he had a desire for me to become a doctor. ମୋ ମା ବି ବହୁତ ଖୁସି ହେବ ଆମ ପୁଅ doctor. We belong to a very small middle class family. ମୋ ଉପରେ ପୁରା ବହୁତ ରାଗ ହେଲା ତାଙ୍କର। ବଟ୍ ମୁଁ ସେ ସବୁକୁ ଗୋଟେ କାନରେ ଶୁଣିକି ଆଉ ଗୋଟେ କାନ, because ମ୍ୟୁଜିକଟା ମୋର ଛୋଟବେଳ ଥିଲା। ମୁଁ ଏଇଟା ହିଁ ଜାଣିଥିଲି ଯେ ହିଁ ମୁଁ ଯଦି ଦୁନିଆରେ ଯଦି କିଛି କାମ ମୋ ଜୀବନରେ ମୁଁ କରିପାରିବି, ସେଇଟା ଗୀତ ହିଁ ଗାଇପାରିବି।
କହିଲେ ଆପଣ ଆଗରୁ ଗୀତରେ ଥିଲେ, ପୁଣି ଆକ୍ଟିଂକୁ ଆସିଲେ, ପୁଣି ଗୀତ, ମାନେ ସେ ଯୋଉ ଫେଣ୍ଟା ଫେଣ୍ଟିଟା କଣ ହେଲା, ମାନେ ବୁଝି ହେଲାନି।
ପୁଣି ଗୀତରେ।
ମୁଁ ସେଇଥିପାଇଁ ମୋ ଲାଇଫଟାକୁ ଜିଗଜାଗ ବୋଲି କହିଦେଉଛି। ମୁଁ କିନ୍ତୁ 7 ବର୍ଷ ବୟସରୁ ମୋ ଗୀତ ଶିଖିବାଟା ଚାଲିଥିଲା। 2009ରେ ମୁଁ ସାର୍ଙ୍କ ପାଖକୁ ଆସିଥିଲି। ଯେଉଁଦିନ ସାର୍ଙ୍କ ପାଖକୁ ଆସିଥିଲି ସେଇଦିନ ମୋତେ 2ଟି ଅଫର୍ ମିଳିଥିଲା, ଗୋଟେ ମୁଭିର ଅଫର୍ ମିଳିଥିଲା, ଗୋଟେ ଆଲବମ୍ର ମିଳିଥିଲା। ଗୀତ ସେଇ ଟାଇମ୍ରେ ବି ବିଫୋର୍ ସିରିଏଲ୍ ମୁଁ ଗାଇଥିଲି ବୋଧେ 6-7ଟା ମୁଭିରେ ମୁଁ ଗାଇ ଦେଇଥିଲି। କିନ୍ତୁ କୌଣସି ହଁ, ଲଭ୍ ଡଟ୍ କମ୍ ମୋର ଫାର୍ଷ୍ଟ ଗୀତ ଥିଲା।
Love dot com ରେ ଆପଣ ପ୍ରଥମ ଗୀତ?
ତାପରେ ଯେତେବେଳେ ମାନେ କିନ୍ତୁ ଲୋକମାନଙ୍କ ପାଖରେ ଏତେ ମାତ୍ରାରେ ପହଞ୍ଚି ନଥିଲା ଗୋଟେ ଏମିତି।
ମାନେ ଏବେ ଯେତିକି ଆପଣଙ୍କୁ ଜଣା ହଉଛି।
ତାପରେ ସିରିଏଲ ପାଇଁ ଆସିଥିଲା। ସିରିଏଲ ପାଇଁ ମୋର ଇଣ୍ଟରେଷ୍ଟ ନଥିଲା, ମୋ ବାପାଙ୍କର ଇଣ୍ଟରେଷ୍ଟ ଥିଲା ଯେ ଗୋଟେ ପ୍ରୋଟାଗନିଷ୍ଟ କ୍ୟାରେକ୍ଟର ଅଛି, ତୁ କାହିଁ ମନା କରୁଛୁ, that ବି ଭଲ ଗୋଟେ ଶୋ ଥିଲା। ତ ତାକୁ ସେମିତି ମୋ ଅନିଚ୍ଛା ସତ୍ତ୍ୱେ ମୁଁ ହଁ କରିଥିଲି। ସେଇଠି ମୁଁ 4 ବର୍ଷ ସେଇ ଫିଲ୍ଡରେ କାମ କଲି। ତ ସେଇଠି ମୁଁ ଭାବିନଥିଲି ଯେ ମୋତେ ସେଇ ଲାଇନରେ ମୋତେ ଗୋଟେ ସକ୍ସେସ୍ ମିଳିବ ବୋଲି। ତାପରେ ଯେତେବେଳେ ଠିଆ ପାଲା ମୋ ପାଖକୁ ପୁଣି ସାର୍ ଦେଲେ, ମୁଁ ଭାବିନଥିଲି ଯେ ସେ ଗୀତ ମୋର ରହିବ ବୋଲି।
ସେଇଟା ମାନେ ସାର୍ଙ୍କର ଗୋଟେ ଭାବନା କି ଏଇ ଗୀତ ଗୋଟେ ଡିଫରେଣ୍ଟ ଟାଇପ୍ର, ହଁ, ସେ ଗୋଟେ ଡିଫରେଣ୍ଟ ଟାଇପ୍ର ଗୀତଟେ ଥିଲା ଲୋକମାନଙ୍କ ପାଖରେ।
ଏ କିଆ ବାଲା ନହେଲେ ହିଁ ଫଙ୍କସନ ହଉନି କୋଉଠି।
ସେଇ ଟାଇମ୍ରେ ବି ମୁଁ ସିରିଏଲ୍ କରୁଥିଲି।
ନାଇଁ, ନର୍ମାଲି ଆମମାନଙ୍କର ବି କିଛି ଗୋଟେ ପାର୍ଟି ବାଟି ହେଲେ ଆମର ବି ଫାର୍ଷ୍ଟ ଡିମାଣ୍ଡ ସେ କିଆ ବାଲା ଗୀତଟା ଲଗାଅ। ଆପଣ କଟକରେ ବୁଲୁଥିଲେ, ଆପଣଙ୍କ ଜଣେ ସାଙ୍ଗ କହିଥିଲେ, ଏ ଦେଖ ଏଇଠି ତୋ ଗୀତଟା ବାଜୁଛି, ମାନେ ବିଭିନ୍ନ ଜାଗାରେ। ତ ମାନେ ସେଇଥିରୁ ଗୋଟେ ସ୍ପଷ୍ଟ ଜଣା ପଡୁଥିଲା ଯେ ଏଇଟା କେତେ ହିଟ୍ ଏଇ ଗୀତଟା, ଯେ ଗୋଟେ ସୁଅ।
ନିଶ୍ଚିତ ଗପ ହେଲେ ବି ସତ, ମାନେ ବହୁତ ବଡ଼ ହିଟ୍। ମୁଁ ସବୁବେଳେ ଯେକୌଣସି ସିନେମା ପାଇଁ ଗୀତ କରେ, ସବୁବେଳେ ସବଜେକ୍ଟକୁ ନେଇ କରେ। ମୁଁ ଜମା ସବଜେକ୍ଟରୁ ବାହାରକୁ କରେ ଜମା ଯାଏ ନା।
ଆଚ୍ଛା।
ଯେଉଁଥିପାଇଁ ଅନ୍ୟମାନେ ଭାବୁଛନ୍ତି ଯେ ପ୍ରେମାନନ୍ଦ କରୁନାହାନ୍ତି, ଖାଲି ବଡ଼ ବଡ଼ ଡାଇରେକ୍ଟର, ବଡ଼ ବଡ଼ ହିରୋ, ବଡ଼ ପ୍ରଡକ୍ସନ୍ ହାଉସ୍ରେ କରୁଛନ୍ତି। ସେମିତି କିଛି ନାହିଁ। ମୋର ଇଚ୍ଛା ହେଉଛି ମୁଁ କାମ କରିବି, ସମସ୍ତଙ୍କ ସହିତ କାମ କରିବି, କିନ୍ତୁ ମୋତେ ଆମେ ସବଜେକ୍ଟ ଭିତରେ ଯେମିତି ଆସିବେ ଭାଇ, ଗୋଟେ ରୋମାଣ୍ଟିକ୍ ଗୀତ ଦେବ, ଆଉ ଗୋଟେ ଡାନ୍ସ ନମ୍ବର ଦେବ, ଆଉ ଗୋଟେ ସ୍ୟାଡ଼ ସଙ୍ଗ, ଆଉ ଗୋଟେ ସ୍ଲୋ ରୋମାଣ୍ଟିକ୍, ମୁଁ ସେ ବୁଝିପାରେ ନା। ମୁଁ କହିଲା ସବଜେକ୍ଟ ନା, ଇଏ ତ ଆମର ଗୀତ ରିକ୍ୱାରମେଣ୍ଟ। ତ ତାପରେ ମୁଁ କ'ଣ ବାହାନା ଦେଖେଇ, ନାଇଁ ମୁଁ ବ୍ୟସ୍ତ ଅଛି କି ମୁଁ ବହୁତ କ୍ୱାଲିଟି କନସିୟସ୍। ତେଣୁ ଯେଉଁଥିପାଇଁ ଭଗବାନ ଦୟାରୁ ସମସ୍ତଙ୍କର ପାଖରେ ଭଲ ଭାବରେ ଅଛି ବୋଧେ।
ଗୋଟେ ଶୁଆ ଗୋଟେ ସାରି, ଦୁହେ ଆପଣାର ଭାରି, ଗୋଟିଏ ସୁରରେ ଗାଆନ୍ତି ଗୀତ, ଏ ଗପ ହେଲେ ବି ସତ, ଏ ଗପ ହେଲେ ବି ସତ।
ଦୀପ୍ତିଙ୍କୁ କହିବା ତୁମ ଲଭ୍ ଷ୍ଟୋରି ଫିଲ୍ମର ଟାଇଟଲ ଟ୍ରାକ୍ ହେଇଯାଉ।
ଚାଲ ଆମେ ପାଖାପାଖି ବସିବା, ନବା ଗୋଟି ସେଲଫି, ଚାଲ ଆମେ ଅଧା ଅଧା ପିଇବା ଗୋଟେ କପ୍ କଫି।
ଆପଣ ଏତେ ଗୀତ ଗାଇଛନ୍ତି, ନିଜକୁ ନିଜ ଏ ଗାଇଥିବା କୋଉ ଗୀତଟା ଭଲ ଲାଗେ?
There are lot of songs, ବହୁତ କିଛି ଗୀତ ଅଛି।
ମୁଁ ତାକୁ କହିବି ଜାଣିଛି,
ଆଜ୍ଞା।
ମୋତେ ଗଜଲ ବି ବହୁତ ଭଲ ଲାଗେ, କିନ୍ତୁ ଫେରିଆ ଫେରିଆ ସାରି ବହୁତ ବଢ଼ିଆ ଲାଗେ ମୋତେ।
ତାକୁ ଭାଇକି ଡାକିଦେବି।
ଆଚ୍ଛା,
ନାରେ ନାରେ ଟିକେ ରହରେ, ଚାଲି ଯାନା ତୁ ଏକା କରି।
ଯୋଉ ପୁରୁଣା ଗୀତ ଆମର ନାହିଁ ମୋ ପାଦେ ଆଜି ନୁପୁର, ସେଇଟାକୁ ଆପଣ ରିକ୍ରିଏଟ୍ କଲେ ଆଉ ଥରେ।
ସେ ଗୀତର କ୍ରେଡ଼ିଟ୍ ଦେବି ବର୍ଷାକୁ।
ଆଚ୍ଛା,
ବର୍ଷା ଯେତେବେଳେ କହିଥିଲା ଯେ ଭାଇ ଏ ଗୀତ ମୋ ମାଆଙ୍କ ଗୀତ,
ହଁ, ତାଙ୍କ ମାଙ୍କ ଗୀତ।
ହଁ, ତାଙ୍କ, ହଁ, ଦୀପା
ହଁ,
ମାଆଙ୍କ ଗୀତ, ମା ନାଚିଥିଲେ ମୋ ଏଇ ଗୀତରେ, ଏ ଗୀତ ଏମିତି ହେବ ମୁଁ ନାଚିବି।
ସାହୁଙ୍କ।
ଆପଣ ଗାଇଥିବା ଗୀତ ଭିତରୁ ଆପଣଙ୍କୁ କୋଉ ଗୀତଟା ଭଲ ଲାଗେ?
ମୋର ମାନେ ଯେଉଁ numbers of song is very ବହୁତ କମ୍, ତେଣୁ ତା ଭିତରୁ ମୁଁ ଯଦି କହିବି ଯେ ମୋତେ ଏଇ ଗୀତଟା ଭଲ ଲାଗୁଛି କ'ଣ, ସେଟା ମୋ ପାଇଁ ଟୁ ଡିଫିକଲ୍ଟ ହେଇପଡ଼ିବ।
ଓକେ, ହ୍ୟୁମାନଙ୍କ ସହିତ ଯେତିକି ଗୀତ ଗାଇଛନ୍ତି ତା ଭିତରୁ ଗୋଟେ ଗାଇ ଦିଅନ୍ତୁ।
ଭଲ କହିବା।
ଏତେ ଭଲ ମତେ ପାଇଲୁ ତୁ, ହୃଦୟକୁ ଏତେ ଛୁଇଁଲୁ ତୁ, ଛାତି ତଳେ ମୋର ହେଲା ହଲଚଲ।
ଏତେ ମିଠା ତୋର ରାଗ ରୋଷା।
ତ ଲିପିଙ୍କର ପସନ୍ଦ ଥିଲା ଗଜଲ। ଗଜଲ ମତେ ବି ଭଲ ଲାଗେ, କିନ୍ତୁ ମୋର ସବୁବେଳେ ଟିକେ ଢିକଚାକ ଢିକଚାକ ଗୀତ ପସନ୍ଦ।
ଦେଖିବା
ଯେମିତି ମୁଁ କହିଲି, ମୁଁ ସ୍ମାର୍ଟ ସିଟି ଝିଅ ଗୀତଟା ମୋର ରହିଯାଇଛି ସେଇଟା ତ ଏଇଥିପାଇଁ
ଆପଣ ଯଦି ଟିକେ ରିକ୍ୱେଷ୍ଟ ରହିବ, ଆପଣ ପ୍ଲିଜ ସେଇ ଗୀତଟି ଟିକେ ଗାଇକି ଶୁଣେଇ ଦିଅନ୍ତୁ।
ନାଇଁ, ଗାଇବି ମାନେ ଏଇଥିପାଇଁ ଲିପି କହୁଛି ଯେ
ଆଉ ବିଜୟଲକ୍ଷ୍ମୀ କେତେବେଳୁ କହିଲେଣି ସେ ଗୀତଟି ଶୁଣିବେ ବୋଲି।
ମୁଁ ଆପଣଙ୍କୁ ଗୋଟେ ଜିନିଷ କହୁଛି, ମୁଁ ଶୋ ଯେତେ ଆମେ ଯାଉ ଏତେ ଗୀତ ଗାଉନୁ ନା।
ନାଇଁ ନାଇଁ ନାଇଁ, ସେଥିପାଇଁ ପ୍ଲିଜ, ଏଇଥିପାଇଁ ଯେ ଏଇଟା ଦର୍ଶକମାନଙ୍କ ପାଇଁ, କାରଣ ଆପଣମାନେ ଗୋଟେ ଟାଇମ କାଢିକି ଆସିଛନ୍ତି।
ସେମାନେ କେବଳ ଡାକିଛନ୍ତି ମୋତେ କାହିଁକି କହିଲ ତମେ ଫୋନ୍
ନାଇଁ ନାଇଁ, ଜମା ନୁହଁ। ଦେଖନ୍ତୁ, ମୁଁ ଏଇଥିପାଇଁ
କାଳେ ତମେ ଦି ଜଣ ସିଙ୍ଗର ଫୋନ୍ ଉଠେଇବନି, ଆଙ୍କୁ ଡାକି ହେଲେ ଇଚ୍ଛା ଆସି ବସିବେ।
ସେଥିରେ ମତେ ଯୋଉ ଷ୍ଟାର୍ଟିଂ ମ୍ୟୁଜିକଟା, ଯୋଉ କଣ ଟାଣା ନାଣା ନାଣା ନାଣା, ସେଇଟା ମତେ ବଢିଆ ଲାଗେ।
କାରଣ ଆମେ ଅନେକ ସମୟରେ ଟିଭିରେ ଦେଖିଛେ, କିନ୍ତୁ ଆଖି ସାମ୍ନାରେ ବହୁତ କମ ସମୟ ମିଳିଥାଏ ଦେଖିବା ପାଇଁ, ଯାହା ଆଜି ଆମେ ଦେଖୁଥିଲେ। ତ ସେଥିପାଇଁ ତାଙ୍କୁ ବହୁତ thanks madam, ଆପଣଙ୍କୁ ବହୁତ thanks sir, ଆପଣଙ୍କୁ ବହୁତ Thanks.
You so much.
ଆପଣ ବହୁତ ମୂଲ୍ୟବାନ ସମୟ ଦେଲେ, ଆଜି ଷ୍ଟୁଡିଓରେ ପହଞ୍ଚିଲେ, ଆମ ସହିତ ଗୋଟେ ଗପସପ ମଧ୍ୟ କଲେ, ତା ସହିତ ଗୀତ ଗାଇଲେ।
ଦର୍ଶକ ବନ୍ଧୁ, ମୁଁ ବିଜୟଲକ୍ଷ୍ମୀ ଆଉ ଲିପି ଆମ ଉଭୟଙ୍କୁ ବିଦାୟ ଦିଅନ୍ତୁ। ଆଶା କରୁଛୁ ଆପଣଙ୍କୁ ଏ କାର୍ଯ୍ୟକ୍ରମ ଆଜି ଭଲ ଲାଗିଥିବ। ନମସ୍କାର।
ନମସ୍କାର।